ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାରାଥନ ପ୍ରଚାର। ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକରେ ନିର୍ବାଚନୀ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ପୁଣି ଭୁବନେଶ୍ୱରରେ ରୋଡ୍ ଶୋ କରିବେ। ଆସନ୍ତା 25ରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବିଧାନସଭା ପାଇଁ ମତଦାନ ହେବ। ଏଥିପାଇଁ ସବୁ ଦଳର ହେଭିୱେଟ୍ ଏବେ ଖୋର୍ଦ୍ଧାରେ ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ଖୋର୍ଦ୍ଧା ହାବେଳି ପଡ଼ିଆରେ ହେବାକୁ ଥିବା ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ଭୁବନେଶ୍ୱର ଲୋକସଭା ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ସାହୁଙ୍କ ପାଇଁ ପ୍ରଚାର କରିବେ ନବୀନ। ଏହାପରେ ନୟାଗଡ଼ ଗସ୍ତ କରିବେ ନବୀନ। ନୟାଗଡ଼ ଷ୍ଟାଡିୟମରେ ଜନସଭାକୁ ସମ୍ବୋଧିତ କରିବେ ନବୀନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ଦେବାକୁ ଅପିଲ କରିବେ। ସେହିପରି ଆଜି ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ କରି ସେଠାରେ ମଧ୍ୟ ନିର୍ବାଚନୀ ସଭାରେ ଯୋଗଦେବେ। ତାଳବଣିଆରେ ହେବାକୁ ଥିବା ଜନସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ନବୀନ। ସେହିପରି ଆଜି ମୁଖ୍ୟମନ୍ତ୍ରୀ କଟକରେ ମଧ୍ୟ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେବେ। ତଳ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ଜନସମାବେଶରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ଆଜି ନବୀନଙ୍କର ମାରାଥନ ପ୍ରଚାର। ଆଜି ଖୋର୍ଦ୍ଧାରେ ରହୁଛି ପ୍ରଚାର କାର୍ଯ୍ୟକ୍ରମ। ନୟାଗଡ଼, ପୁରୀ ଏବଂ କଟକରେ ନିର୍ବାଚନୀ ପ୍ରଚାର ସଭା ରହିଛି। ଖୋର୍ଦ୍ଧାରୁ ଆମ ସହିତ ଲୋହିତ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କିଭଳି କ'ଣ ସେଠି ପ୍ରସ୍ତୁତି କରାଯାଇଛି, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କ'ଣ ସେଠି ଆୟୋଜନ କରାଯାଇଛି ଏବଂ କେତେ ଉତ୍ସାହ ଦେଖୁଛନ୍ତି?
ନିଶ୍ଚୟ ମନିକା, ଆମେ ଅଛୁ ଖୋର୍ଦ୍ଧା ହାବେଳି ପଡ଼ିଆରେ। ମୁଁ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ, ଇଏ ହେଉଛି ସେଇ ଦୃଶ୍ୟ, ହାବେଳି ପଡ଼ିଆର ଦୃଶ୍ୟ ରହିଛି ଏବଂ ଏଠି ମୁଖ୍ୟମନ୍ତ୍ରୀ ଆସିବେ ଏବଂ 10ଟା 45ରେ ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଏବଂ ଏଠି ଯେଉଁ ସାଧାରଣ ସଭା ରହିଛି, ନିର୍ବାଚନୀ ସଭା ରହିଛି, ଏ ସଭାରେ ଯେଉଁ ସମ୍ବୋଧନ କରିବେ ଜନସାଧାରଣଙ୍କୁ। ଏଠି ଖୋର୍ଦ୍ଧାର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜେଡ଼ିର ରାଜେନ୍ଦ୍ର ସାହୁ ଏବଂ ବେଗୁନିଆ ନିର୍ବାଚନ ମଣ୍ଡଳୀର ଯେଉଁ ବିଜେଡ଼ି ପ୍ରାର୍ଥୀ ରହିଛନ୍ତି ସେ ମଧ୍ୟ ଏଠି ଆସି ରହିବେ ଏବଂ ଯାହା ରହିଛି ଏମ୍ପି ପ୍ରାର୍ଥୀ ମନ୍ମଥ ରାଉତରାୟ ମଧ୍ୟ ସିଏ ରହିବେ ଏବଂ ନବୀନ ପଟ୍ଟନାୟକ ମଧ୍ୟ ଏଠି ଆସି 10ଟା 45ରେ ପହଞ୍ଚିବେ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆପଣ ଦେଖୁଥିବେ ବର୍ତ୍ତମାନ ଜନସାଧାରଣ ଆସିସାରିଲେଣି ଏବଂ ବିଶେଷ ଭାବରେ ଖୋର୍ଦ୍ଧା ଟାଉନ ନୁହଁ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆସନ୍ତି। ବେଗୁନିଆ ବୋଲଗଡ଼ରୁ ମଧ୍ୟ କିଛି ଜନସାଧାରଣ ଆସିଛନ୍ତି ଏବଂ ଏଠି ଯେଉଁ 5ଟି ନବୀନଙ୍କର ଯେଉଁ 5ଟି ରୂପାନ୍ତରଣ ଗ୍ୟାରେଣ୍ଟି ରହିଛି, ସେ ଗ୍ୟାରେଣ୍ଟି ବିଷୟରେ ଆଜି ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବେ। କ'ଣ ମନ୍ତ୍ର ଦେଉଛନ୍ତି ତାଙ୍କୁ ହିଁ ଅପେକ୍ଷା ରହିବ। ନବୀନ ପଟ୍ଟନାୟକଙ୍କ ଯାହା ରହିଛି ଏଠି ବିଜେଡ଼ିର ଭୋଟ ହାରକୁ ବୃଦ୍ଧି କରିବା ନେଇ ଏ ଖୋର୍ଦ୍ଧାରେ ଯେଉଁ ନିର୍ବାଚନୀ ସଭା ଅନୁଷ୍ଠିତ ହେଉଛି, ଏଠି ପ୍ରାୟ 10,000 ଲୋକଙ୍କ ସମାବେଶ ହେବ। ଆସ୍ତେ ଆସ୍ତେ ଜନସଂଖ୍ୟା ସମୁଦ୍ରରେ ପରିଣତ ହେଉଛି ଏ ଯେଉଁ ସଭାସ୍ଥଳ। ଆମେ ଏଠି କହିପାରିବା ଯେ ବିଶେଷ ଭାବରେ ଯୋଡ଼ି ସଂଖ୍ୟାରେ ମୋହର ଦେବା ପାଇଁ ମଧ୍ୟ ଲୋକମାନେ ମନସ୍ଥ କରିଛନ୍ତି। ସିଧାସଳଖ ଯିବା, ଯେ ରହିଛନ୍ତି ଏଠି ସମର୍ଥକ ରହିଛନ୍ତି ବିଜେଡ଼ିର, କ'ଣ କହିବା, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ତାଙ୍କ ଝଲକ ପାଇବେ, ଆପଣ କ'ଣ କହିବେ ନେଇ?
ଆମେ ତ ପ୍ରଥମେ ସାଧୁବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମର ଓଡ଼ିଶାର ଅତି ପ୍ରିୟ, ଆମ୍ଭମାନଙ୍କର ଜନସାଧାରଣଙ୍କର କୋଟି ହୃଦୟର ମଉଡ଼ମଣି ଆଜି ଖୋର୍ଦ୍ଧାକୁ ଆସୁଛନ୍ତି। ଏଇଟା ଆମ ସୌଭାଗ୍ୟ ନିଶ୍ଚିତ ଭାବରେ, କାରଣ ଯେଉଁ ନବୀନଙ୍କର 5ଟି ରୂପାନ୍ତରୀକରଣ, ମୃତ୍ୟୁଠାରୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁତକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ଆମେମାନେ ଏତେ ଗର୍ବିତ, ଏତେ ଆମ ମଧ୍ୟରେ ଉନ୍ମାଦନା ଅଛି ଯେ ଆମେ ସୁଦୂର ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ଏ ଖୋର୍ଦ୍ଧା ହାବେଳି ପଡ଼ିଆକୁ ଦୌଡ଼ି ଆସିଛୁ।
ଦେଖନ୍ତୁ, ସମସ୍ତଙ୍କ ମନରେ ଆଗ୍ରହ ରହିଛି, ଉତ୍କଣ୍ଠା ରହିଛି କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଝଲକ ପାଇବେ ଏବଂ ସମସ୍ତଙ୍କର ମଧ୍ୟରେ ଉତ୍କଣ୍ଠା ରହିଛି।
ନିଶ୍ଚୟ।
ଆଉ ଜଣେ ମା ଅଛନ୍ତି, ପଚାରିବା। ମା, ଆପଣ କୋଉଠୁ ଆସିଛନ୍ତି?
ଆମେ ବୋଲଗଡ଼ ବ୍ଲକ ବାଙ୍କୋଇ ପଞ୍ଚାୟତରୁ ଆସିଛୁ।
କ'ଣ କହିବେ ଆପଣ, ଆଜି ସିଏମ୍ ଆସିବେ, ତାଙ୍କୁ ଦେଖିବା ପାଇଁ କେତେ ଆଗ୍ରହ ରହିଛି?
ଆଜି ବହୁତ ଖୁସି ଲାଗୁଛି, କାହିଁକି ଆମ ବୋଲଗଡ଼ ବ୍ଲକ ବେଗୁନିଆ, ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ଲସ୍ ଖୋର୍ଦ୍ଧା ଟାଙ୍ଗି ବ୍ଲକର ସମସ୍ତ ଜନସାଧାରଣ ପାଖାପାଖି 10,000 ଲୋକ ଏଠି ଏକତ୍ରିତ ହୋଇଛନ୍ତି କେବଳ ନବୀନ ପଟ୍ଟନାୟକଙ୍କ ପାଇଁ, ଯାହାକି ଆଜି ବହୁତ ଖୁସି ଲାଗୁଛି। ତାଙ୍କର ସମସ୍ତ ଯୋଜନା ଜନ୍ମରୁ ମୃତ୍ୟୁ ଆଜି ସବୁ ଯେକୌଣସି ଯେତେ ଯୋଜନା କରିଛନ୍ତି ତାହା ମଧ୍ୟ କାର୍ଯ୍ୟକାରୀ ହୋଇଛି। ମାନେ ସମସ୍ତଙ୍କ ମାନେ ଉତ୍ସାହ ଅଛି ନବୀନ ପଟ୍ଟନାୟକ ଦେଖିବା ପାଇଁ, ଆଉ ସେ ମଧ୍ୟ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ନିଶ୍ଚୟ।
ଆଉ ଆମେ ଏଠି ସମସ୍ତଙ୍କୁ ଆହ୍ୱାନ କରୁଛୁ।
ନିଶ୍ଚିନ୍ତ ଭାବରେ ଲୋହିତ, ଏହି ଉତ୍ସାହ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି ଯେ ଲୋକେ କେତେ ଅପେକ୍ଷାରତ, କାରଣ 10ଟା 45 ନିର୍ଦ୍ଧାରିତ ସମୟ ରହିଛି।
ଯୋଡ଼ି।
ଏହାରି ଭିତରେ ହିଁ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ ଏହି ହୁଗୁଳି ପଡ଼ିଆରେ। ବର୍ତ୍ତମାନ ନୟାଗଡ଼ ଯିବା। ନୟାଗଡ଼ରୁ ଆମ ସହିତ ବୈଦ୍ୟଭୂଷଣ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଆପଣ କୋଉଠି ଅଛନ୍ତି ଏବଂ କିଭଳି ରହିଛି ସେଠି ପ୍ରସ୍ତୁତି, କେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ?
ଦେଖନ୍ତୁ ମନିକା, ନୟାଗଡ଼ରେ ଯେଉଁ ଆଜି ଷ୍ଟାଡିୟମ ରହିଛି, ସେଇ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ସଭା ରହିଛି, ଯେଉଁଠିକି ସେ ନିର୍ବାଚନ ପ୍ରଚାର କରିବେ ଏବଂ ନୟାଗଡ଼ର ଯେଉଁ ବିଧାୟକ ପ୍ରାର୍ଥୀ ରହିଛନ୍ତି ଏବଂ ଏହା ସହିତ ଯିଏ ସାଂସଦ ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ଉପସ୍ଥିତିରେ ଭୋଟ ଭିକ୍ଷା କରାଯିବ। ତ ଆମେ ବର୍ତ୍ତମାନ ଯେଉଁ ଷ୍ଟାଡିୟମ ପଡ଼ିଆ ରହିଛି, ଷ୍ଟାଡିୟମ ପଡ଼ିଆରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ପ୍ରସ୍ତୁତି ପର୍ବ ପ୍ରାୟ ଶେଷ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଦିନ 11ଟା 50 ମିନିଟରେ ଏଠି ପହଞ୍ଚିବା ପାଇଁ ଯାହା ରହିଛି କାର୍ଯ୍ୟକ୍ରମ ରହିଛି ଏବଂ ଲୋକମାନେ ଧୀରେ ଧୀରେ ଆସିବା ଆରମ୍ଭ କରିଛନ୍ତି। ଆଉ କିଛି ସମୟ ପରେ ହୁଏତ ଲୋକମାନେ ପୁରା ଆସିକି ପହଞ୍ଚି ସାରିଥିବେ। ତେବେ ଆମ ପାଖରେ କିଛି ବିଜେଡିର ବରିଷ୍ଠ ନେତା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜିର ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି, କେତେ ଉତ୍ସାହିତ ରହିଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ଆଜି କାର୍ଯ୍ୟକ୍ରମ ରହିଛି, ଆପଣ କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ 11ଟା 50 ମିନିଟରେ ଆସି ପହଞ୍ଚିବେ। ତେଣୁକରି ବର୍ତ୍ତମାନ ନୟାଗଡ଼, ଆମର ନୟାଗଡ଼ କନଷ୍ଟିଚୁଏନ୍ସିର ସମସ୍ତ ଲୋକ ବର୍ତ୍ତମାନ ଉତ୍ସାହିତ। ଏଠି 30,000 ଲୋକଙ୍କର ଗ୍ୟାଦରିଂ ହେବ। ଲୋକ ସୋମୋଟ ନିଜ ଖର୍ଚ୍ଚରେ ଆସିକି ଏଠି ପହଞ୍ଚିବେ। ତେଣୁକରି ବର୍ତ୍ତମାନ ଚହଳ ପଡ଼ିଯାଇଛି ମୁଖ୍ୟମନ୍ତ୍ରୀ ଆସିବା ଆଗମନକୁ ନେଇକି।
ତ କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆସିବେ, ଆଜି ଆସୁଛନ୍ତି, ଭୋଟ ମାଗିବେ, ଯେଉଁ ସାଂସଦ ପ୍ରାର୍ଥୀ ରହିଛନ୍ତି, ବିଧାୟକ ପ୍ରାର୍ଥୀ ରହିଛନ୍ତି, ତ କାର୍ଯ୍ୟକ୍ରମକୁ ନେଇକି ଆପଣ ଉତ୍ସାହିତ ଅଛନ୍ତି ନିଶ୍ଚିତ ଭାବରେ ବିଜେଡି କର୍ମୀମାନେ। ତ ଜିତିବା କେତେ ଆପଣଙ୍କର ରହିଛି ସିଓର?
ଆମ ନୟାଗଡ଼ର କନଷ୍ଟିଚୁଏନ୍ସିର ଏମଏଲଏ ଆଉ ଏମପି ଏଠି ଶହେ ଶହେରେ ଜିତିବେ। ତଥାପି ମୁଖ୍ୟମନ୍ତ୍ରୀ ଆସିଲା ପରେ ଆହୁରି ଉତ୍ସାହିତ ଲୋକ ହେବେ। ଆମ ଭିତରେ ଯୋଉ ଅଛି ଟିକେ ମନମାଳିନ୍ୟ ଯାହା କିଛି ଅଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିଲା ପରେ ସବୁ ସମାଧାନ ହେଇଯିବ। ଭୋଟ ଶହେ ଶହେରେ ଏଠି ଜିତିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ନେଇକି ଯେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି ସମସ୍ତେ। ଆଉ ଗୋଟେ କଥା ହେଉଛି ଯେ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଯେହେତୁ ବିଜେପି ଏବଂ ବିଜେଡି ମଧ୍ୟରେ ମୁଖ୍ୟ ପ୍ରତିଦ୍ୱନ୍ଦିତା ହେଉଛି ଏବଂ କଡ଼ା ଟକ୍କର ମଧ୍ୟ ହେଉଛି। ଗତକାଲି ବିଜେପିର ଅମିତ ଶାହ ଆସିକି ନୟାଗଡ଼ରେ ମିଟିଂ କରିକି ଯାଇଥିଲେ ଏବଂ ସିଏ ମଧ୍ୟ ଭୋଟ ଭିକ୍ଷା କରିକି ଯାଇଥିଲେ ଏବଂ ଆଉ ଆଜି ଯେହେତୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି,
ନିଶ୍ଚିତ ଭାବରେ ବୈଦ୍ୟଭୂଷଣ, ଗତକାଲି ଅମିତ ଶାହଙ୍କର ଏଇଠି ହେଭିୱେଟ୍ ପ୍ରଚାର ଦେଖିବାକୁ ମିଳିଥିଲା ଏବଂ ଆଜି ନବୀନ ପଟ୍ଟନାୟକଙ୍କର ଏଇଠି ପ୍ରଚାର ଦେଖିବାକୁ ମିଳିବ। ଅଳ୍ପ ସମୟର ଅପେକ୍ଷା, ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ଧନ୍ୟବାଦ ତମାମ ସୂଚନା ପାଇଁ।